ସୁପ୍ରିମକୋର୍ଟଙ୍କ ବାରଣ ପରେ ବି ରଥଯାତ୍ରା ଆୟୋଜନ ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଗଜପତିଙ୍କ ପରୋକ୍ଷ ସମାଲୋଚନା ପରେ ଏବେ ପୁରୀ ବିଧାୟକ କ୍ଷୋଭ ପ୍ରକାଶ କରିଛନ୍ତି। ଯେକୌଣସି ପ୍ରକାରେ ସରକାର ରଥଯାତ୍ରା ଆୟୋଜନ କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ କୋର୍ଟଙ୍କ ରାୟର ପୁନର୍ବିଚାର ଦାବି ଓ ସରକାରଙ୍କ ଷଡ଼ଯନ୍ତ୍ର ପ୍ରତିବାଦରେ ସିଂହଦ୍ୱାର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ସେବାୟତ।
ବନ୍ଦ ହେଲା ରଥଯାତ୍ରା, ଦୋଷ ମୁଣ୍ଡେଇଲେ ସରକାର। ଏମିତିକି ଗଜପତି ଦିବ୍ୟସିଂହ ଦେବ ମଧ୍ୟ ପରୋକ୍ଷରେ ସରକାରଙ୍କୁ କଲେ ସମାଲୋଚନା। ଏବେ ଅଣ୍ଟା ଭିଡ଼ି ଆଗକୁ ବାହାରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେ କହିଛନ୍ତି, ଛତିଶା ନିଯୋଗ ବୈଠକ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସମନ୍ୱୟ ବୈଠକ ପରେ ରଥଯାତ୍ରା ସପକ୍ଷରେ ପ୍ରକାଶ ପାଇଛି ମତ। ତେଣୁ ସରକାର ଯାହା ବି କରନ୍ତୁ, ରଥଯାତ୍ରା ଆୟୋଜନ କରନ୍ତୁ। କୌଣସି ଭକ୍ତ ବଡ଼ଦାଣ୍ଡକୁ ଯିବେ ନାହିଁ। କୋଭିଡ କଟକଣା ଭିତରେ ରଥଯାତ୍ରା କରାଯାଉ। ସୁପ୍ରିମକୋର୍ଟଙ୍କ ଅନୁମତି ପାଇଁ ସରକାର ରିଭ୍ୟୁ ପିଟିସନ ଫାଇଲ କରନ୍ତୁ ବୋଲି ଦାବି କରିଛନ୍ତି ବିଧାୟକ। ସେପଟେ ଦୈତାପତି ନିଯୋଗ ସଭାପତି କହିଛନ୍ତି, ମନ୍ଦିର ଭିତରେ ରଥଯାତ୍ରା ବିଧି ପାଳନ ହେବା ଅସମ୍ଭବ। ଶ୍ରୀମନ୍ଦିର ଇତିହାସରେ ଏଭଳି କେବେ ହୋଇନାହିଁ। ଗବେଷକମାନେ ଯେଉଁ ତଥ୍ୟ ଦେଉଛନ୍ତି ତାହା ମନଗଢ଼ା। ତେଣୁ ଯେକୌଣସି ମତେ ରଥଯାତ୍ରା ଆୟୋଜନ କରାଯାଉ।
ରାଜ୍ୟ ସରକାର ଚାହିଁଲେ ରଥଯାତ୍ରା ନିହାତି ହେବ। ଯଦି ରଥଯାତ୍ରା ନ ହେବ, ତାହେଲେ ରାଜ୍ୟ ସରକାର ଚାହୁଁନାହାନ୍ତି। ଦିଅଁ ବାହାରନ୍ତୁ, ଦିଅଁକୁ ରୋକା ନଯାଉ, ଦିଅଁ ବାହାରନ୍ତୁ, ଆଉ ସମୟ ନାହିଁ। ସରକାର ଯେକୌଣସି ଉପାୟ କରିକିରି, ନିୟମ କରିକିରି, ଯେକୌଣସି ଯେଉଁ ସ୍ତରକୁ ଯାଆନ୍ତୁ, ଠାକୁରଙ୍କୁ କାଢ଼ନ୍ତୁ। ଏଇଟା ହେଉଛି 4.5 କୋଟି ଓଡ଼ିଶାବାସୀଙ୍କର ମତ।
ଯେହେତୁ ଶାସ୍ତ୍ର ନାହିଁ, କୌଣସି ପ୍ରକାର ତଥ୍ୟ ନାହିଁ, କିଛି ନାହିଁ, ସେ ଯେଉଁ ବିକଳ୍ପ ଆମେ କେମିତି କରିବୁ? ଆମେ ତ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ସିଦ୍ଧାନ୍ତ ଦାତା ନୁହେଁ ନା, କୌଣସି ସେବାୟତ ବି ସିଦ୍ଧାନ୍ତ ଦେଇପାରିବେନି। ରଥ ଦକ୍ଷିଣ ମୋଡ଼ ହେବନି, ରଥକୁ ଠାକୁର ଯିବେନି, ରଥ ଉପରେ ବର୍ତ୍ତମାନ ମହାପ୍ରଭୁଙ୍କର ଯଦି ନୀଳାଦ୍ରି ବିଜେ ହେବ କେମିତିଆ? ଜଗନ୍ନାଥ ଠାକୁର ଯଦି ବର୍ତ୍ତମାନ ପଛକୁ ନ ଫେରିବେ, ତାହେଲେ କେମିତି ବର୍ତ୍ତମାନ ନୀଳାଦ୍ରି ବିଜେ ହେବ, ଠାକୁର ରତ୍ନସିଂହାସନକୁ ଯିବେ?
ସୁପ୍ରିମକୋର୍ଟଙ୍କ ନାଁ ପରେ ବି ରଥଯାତ୍ରା ଆୟୋଜନ ପାଇଁ ରାଜ୍ୟ ସରକାରଙ୍କ ଉପରେ ବଢ଼ିବାରେ ଲାଗିଛି ଚାପ। କୋର୍ଟଙ୍କ ରାୟର ପୁନର୍ବିଚାର ଦାବି ଓ ରାଜ୍ୟ ସରକାରଙ୍କ ଷଡ଼ଯନ୍ତ୍ରର ପ୍ରତିବାଦ କରି ଶ୍ରୀମନ୍ଦିର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ସେବାୟତ।
ଯେଉଁମାନେ କହୁଥିଲେ ରଥଯାତ୍ରା ହେଇପାରିବନି ବୋଲି ସରକାରଙ୍କୁ ଉପଦେଶ ଦେଉଥିଲେ, କାଲି ସେଇମାନେ ପୁଣି କହିଛନ୍ତି ଯେ ନାଇଁ, ମହାପ୍ରଭୁଙ୍କର ରଥଯାତ୍ରା ହେବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଏ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ଦୋଷ ନଦା ହେଉଛି।
ନେତ୍ରୋତ୍ସବ ହେଲା ପରେ ନବଯୌବନ ଦର୍ଶନ ହୁଏ। ସେ ନବଯୌବନ ଦର୍ଶନ କରୋନା ସକାଶେ ଆଜି ପବ୍ଲିକ ଦେଖିପାରିବେନି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆମ ମନରେ ବହୁତ ଆଶା ଥିଲା ମହାପ୍ରଭୁ ନିଶ୍ଚୟ ଆମମାନଙ୍କ ଦୁଃଖ ନିଶ୍ଚୟ ଶୁଣିବେ, ସେ ବାହାରକୁ ଆସିବେ, ସେ ଦର୍ଶନ ସମସ୍ତଙ୍କୁ ଦେବେ।
ଶନିବାର ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ ନୀତି ପରେ ଆସନ୍ତା 22ରେ ରଥଖଳାକୁ ଆଜ୍ଞାମାଳ ବିଜେ ହେବାର ନୀତି ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।